ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ, ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ, ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ରାଜସ୍ଥାନ କରୋନା ସଂକ୍ରମଣକୁ ନେଇ 6000 ଟପିଲା। ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜଧାନୀରେ ରେକର୍ଡ ସଂଖ୍ୟା 370 ପଜିଟିଭ୍ ଚିହ୍ନଟ ହେବା ପରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 6077ରେ ପହଞ୍ଚିଛି। ଗତ 19 ଦିନରେ ଭୁବନେଶ୍ୱରରେ 3216 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଗତ 24 ଘଣ୍ଟାରେ ରାଜଧାନୀରେ ଚିହ୍ନଟ ସଂକ୍ରମଣ ମଧ୍ୟରେ ପ୍ରାୟ 49% ସ୍ଥାନୀୟରେ ସଂକ୍ରମିତ ରହିଛନ୍ତି, ଯାହା କିଛି ବେଶ ଚିନ୍ତାଜନକ ରହିଛି। ଦିନକୁ ଦିନ ରାଜଧାନୀରେ ଚିହ୍ନଟ ଆକ୍ରାନ୍ତ ମଧ୍ୟ 240ରେ ସର୍ବାଧିକ ବାହାରୁଛନ୍ତି। ତେବେ ଏହା ମଧ୍ୟରେ 7 ଜଣ ଅନ୍ୟ ରାଜ୍ୟରୁ ଯାତ୍ରା କରିଥିବାରୁ ଇତିହାସରେ ରହିଛି। ଏହା ସହ ଏକାଧିକ ବସ୍ତିରୁ, ପୁଳକତରୁ ଏବଂ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ବିହାର ପାଣିରୁ ନୁହେଁ, ପଥରବନ୍ଧକ ବସ୍ତିରୁ 14 ଜଣଙ୍କ ଆକ୍ରାନ୍ତ ବାହାରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ଟିକାକୁ ନେଇ ଭାରତରେ ବଡ଼ ସରକାରଙ୍କୁ ନେଇ ବଡ଼ ନିଷ୍ପତ୍ତି ଲାଗୁ କଲେ। ସୂଚନା ଅନୁଯାୟୀ କୋଭିଡ-19 ଟିକା ଜରୁରୀକାଳୀନ ପ୍ରଦର୍ଶନକୁ ନେଇ ବିଚାର କରାଯାଇପାରିବ। ସଂସଦୀୟ ପ୍ୟାନେଲକୁ ନେଇ ICMR ନୂଆଦିଲ୍ଲୀରେ ICMR ଜଣେ ବରିଷ୍ଠ ଅଧିକାରୀ ବୁଧବାର ଦିନ ଏକ ସମ୍ମିଳନୀରେ ପ୍ଲେନରେ କହିଛନ୍ତି ଯେ ଦୁଇ ସଦସ୍ୟରେ ବିକାଶ କୋଭିଡ-19 ଟିକା ପ୍ରସ୍ତୁତି ଦ୍ୱିତୀୟ ପର୍ଯ୍ୟାୟରେ କ୍ଲିନିକାଲ ଏବଂ ପରୀକ୍ଷା ପାଇଁ ଶେଷ ହୋଇସାରିଛି। ଯଦି କେନ୍ଦ୍ର ନିଷ୍ପତ୍ତି ଦିଏ, ତେବେ ଟିକାକରଣ ପାଇଁ ଜରୁରୀକାଳୀନ ପ୍ରତିଧାରକ ବିଚାର କରାଯାଇପାରିବ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚରେ ICMR ମହାନିର୍ଦ୍ଦେଶକ ଏକ ବଳରାମ ଭଗୋସରେ ଏହାକୁ ନେଇ ସଦସ୍ୟ ସ୍ଥାନୀୟ କମିଟିରେ ସଦସ୍ୟଙ୍କୁ ଗୃହ ସମ୍ବୋଧନରେ ସୂଚନା ଦେଇଛନ୍ତି ଯେ ଭାରତୀୟ ବାୟୋଟେକ୍ରେ ଏବଂ କ୍ରିଟିକାଲ ଏବଂ ସେରସରେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଡେଭଲପମେଣ୍ଟରୁ ଯାହାକୁ ନେଇ ବିକଶିତ ହୋଇଥିବା ଟିକା ପ୍ରାର୍ଥୀମାନେ ବିଭିନ୍ନ ପର୍ଯ୍ୟାୟରେ ଅଟନ୍ତି। ପରବର୍ତ୍ତୀ ଖବର, ପୁଣି ଶରତକୁ ଫେରିଲେ ପ୍ରବାସୀ ଶ୍ରମିକ। ସୂଚନା ଅନୁଯାୟୀ ପୁଣି ଶରତ ମୁହଁ କରିଥିବା ପ୍ରବାସୀ ଶ୍ରମିକଙ୍କୁ ନେଇ ଭିଟା ମାଟିରକୁ ଫେରିବାକୁ ଯାଉଥିବା 4 ମାସ ପରେ ପୁଣି ସେମାନଙ୍କୁ ଘାରିଛି ପେଟପାଟଣା ଚିନ୍ତା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ପ୍ରବାସୀ ଯାହାକୁ ନେଇ ଆବିଷ୍କାର ଏକାଠି ନେଇକି ବସ୍ ଯୋଗେ ଶରତ ଯାଉଛନ୍ତି। ପ୍ରାୟ 15ରୁ ଅଧିକ ବସ୍ରେ ପିଲାମାନେ ଏହାକୁ ଛୁଆମାନଙ୍କୁ ଧରି ଦୈନିକ ଅବସ୍ଥାରେ ଗୁଜୁରାଟ ଫେରୁଛନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ। ଲକଡାଉନ ବେଳେ ଯେମିତିକି ବ୍ୟାଙ୍କ ଧରି ଗାଁ ଗାଁକୁ ଫେରିଥିଲେ, ଠିକ୍ ସେମିତି ପୁଣି ସହରକୁ ଫେରୁଛନ୍ତି ଏହି ଶ୍ରମିକମାନେ। ଭଡ଼ା ଦେଉଥିବାକୁ ନେଇ ଏବେ ଭଡ଼ା ବାବଦକୁ ବସ୍ରେ ବଢ଼ାଇ ଦେଇଛନ୍ତି ଦର। ଏମାନଙ୍କ ପାଇଁ ଫେରିଛନ୍ତି। ଗାଁରେ କାମଧନ୍ଦା ନ ମିଳିବାରୁ ସେମାନଙ୍କର ବାଧ୍ୟ ହୋଇ ପୁଣି ଥରେ ସହରକୁ ଫେରିଛନ୍ତି। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ ଲାଗୁ ହେବା ପରେ ନିଜର ଭିଟାମାଟିକୁ ପାଇଁ ଏମାନେ 4 ମାସ ପରେ ଫେରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନେଇ 2 ଲକ୍ଷ ଟେଲିକୁ ନେଇ ପରାମର୍ଶ ଦେଇଛନ୍ତି। ସୂଚନା ଅନୁଯାୟୀ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ଏକ ଇ ସଞ୍ଜୀବନୀ ଡିଜିଟାଲ ପ୍ଲାଟଫର୍ମଙ୍କ ଦ୍ୱାରା 2 ଲକ୍ଷ ଟେଲି ପରାମର୍ଶ ଦିଆଯାଇଛି। ମାତ୍ର 10 ଦିନ ମଧ୍ୟରେ ଏହି ସଫଳତା ହାସଲ ହୋଇପାରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନରେ ଗତ 9 ତାରିଖ ଦିନ 1,05,000 ଟେଲି ପରାମର୍ଶ ଭର୍ତ୍ତି ଅବସରରେ ଆୟୋଜନ ଏକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆରେ ପଦକ୍ଷେପରେ ସୌରଭ ଇ ସଞ୍ଜୀବନୀ ପ୍ଲାଟଫର୍ମ କରୋନା ବୈଷୟିକରେ ମହାମାରୀ କାଳରେ ଟେଲି ପରାମର୍ଶ ଜରିଆରେ ସାମାଜିକ ଅର୍ଥନୈତିକ ହିତ ସାଧନ କରିଛନ୍ତି। ପରବର୍ତ୍ତୀ ଖବର, ମନ୍ଦିର ଖୋଲା ନ ଯିବା ନେଇ ପ୍ରଶ୍ନ ଉଠାଇଲେ ଭାବିଜା। ଯାହାକୁ ନେଇ ଏବେ ସୂଚନା ମିଳିଛି, କରୋନା ମହାମାରୀ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ଧର୍ମ ଅନୁଷ୍ଠାନ ବନ୍ଦ ରଖିବା ପାଇଁ କରୋନା କଟକଣା ଜାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଅନଲକ୍ 1 ଗାଇଡ଼ଲାଇନ୍ ଅନୁଯାୟୀ ଜୁନ୍ 8ରୁ ଧର୍ମ ଅନୁଷ୍ଠାନ ଖୋଲିବାକୁ ନେଇ ନିର୍ଦ୍ଦେଶ ଜାରି କରାଯାଇଥିଲା। ହେଲେ ରାଜ୍ୟରେ ସରକାରଙ୍କ ଏକ ପର୍ଯ୍ୟନ୍ତ ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିରରେ ସମସ୍ତ ଅନ୍ୟତମ ଖୋଲିବାକୁ ନେଇ କୌଣସି ନିଷ୍ପତ୍ତି ନ ନେଇଥିବା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି ଭାଇଜାବ ନେଇ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ପୃଥ୍ୱୀରାଜ ବୁଧବାର ଏକ ଖବରଦାତାର ସମ୍ମିଳନୀରେ କହିଛନ୍ତି, ଓଡ଼ିଶାରେ ଲୋକମାନଙ୍କ ଅବସ୍ଥା ଏବେ ବିଶ୍ୱରେ ପ୍ରତିଷ୍ଠିତ ହେଉଛନ୍ତି ମହାପ୍ରଭୁଙ୍କ ଜଗନ୍ନାଥ, କିନ୍ତୁ ଦୁର୍ଭାଗ୍ୟ ବିଷୟରେ ଦୀର୍ଘ ଦିନ ଧରି ଶ୍ରୀମନ୍ଦିରଙ୍କ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, 72 ଘଣ୍ଟା ରହିବ ସଟ୍ଡାଉନ୍। ସୂଚନା ଅନୁଯାୟୀ ଭୁବନେଶ୍ୱରରେ ଉପକଣ୍ଠରେ ବାଲିଆଜିନ୍ତା ବ୍ଲକ ପ୍ରତାପ ସନଙ୍କ ପଞ୍ଚାୟତରେ 72 ଘଣ୍ଟା ସଟ୍ଡାଉନ୍ କରିଛନ୍ତି ସରପଞ୍ଚ। ରାଜ୍ୟ ସରକାରଙ୍କ କୋଭିଡ-19ରେ ବିଭିନ୍ନ କଟକଣା ଯୋଗୁଁ କରିଥିଲେ ମଧ୍ୟ ଏହାର ଉଲ୍ଲଂଘନ ହୋଇଥିଲା। ଫଳରେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପଞ୍ଚାୟତରେ ବିଭିନ୍ନ ସାହାରୀରେ 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସଂକ୍ରମଣ ଆକଳନ କରି ସରପଞ୍ଚ ଭାଗ୍ୟଧରୀ ନନ୍ଦୀ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରିଛନ୍ତି। ଆସନ୍ତା ଶୁକ୍ରବାର ସକାଳ 6ରୁ ସୋମବାର ସକାଳ 6 ପର୍ଯ୍ୟନ୍ତ 72 ଘଣ୍ଟା ସଟ୍ଡାଉନର ଘୋଷଣା ରହିଛି। ସେହିପରି ଏହି 3 ଦିନ ମଧ୍ୟରେ ସମସ୍ତ ହାଟ, ବଜାର, ଦୋକାନ, ସରକାରୀ ଓ ବେସରକାରୀ ସଂସ୍ଥାକୁ ବନ୍ଦ ରହିବା ସହ କରାଯିବାକୁ ନେଇ ଏବେ ସ୍ୱାସ୍ଥ୍ୟସେବା ଜାରି ରହିବ। ପରବର୍ତ୍ତୀ ଖବର, କେନ୍ଦ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦେଶରେ ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ପ୍ରତିଷ୍ଠା ଏବଂ ଜାତୀୟ ନିଷ୍ପତ୍ତି ପାଇଁ ଏନ୍ଏସି ବା ଏରାନ୍ସରେ ଏକ ବ୍ୟାଙ୍କ ଓ କେନ୍ଦ୍ର ସଂସ୍ଥାରେ ଅବଜେକ୍ଟରେ ଏକ ପଦ୍ଧତି ପାଇଁ ଗୋଟିଏ ପରୀକ୍ଷା କରାଯିବ। କମନ୍ ଇଲିଜିବିଲିଟି ଟେଷ୍ଟ ପାଇଁ ସେନ୍ସରେ ରିକ୍ରୁଟମେଣ୍ଟ ଏହାକୁ ନେଇ ଏଜେନ୍ସିକୁ କେନ୍ଦ୍ର ବୈଠକରେ ମଞ୍ଜୁରୀ ଦେଇଛନ୍ତି। ଫଳରେ ଦେଶରେ କୋଟି କୋଟି ସଂଖ୍ୟାରେ ଯୁବବର୍ଗ ପାଇଁ ଏହାର ସମାଧାନ ହେବ। ସ୍ୱାଧୀନତା ଭାରତରେ ଅନେକ ବର୍ଷ ଧରି ସଂସ୍କାର ଭିତରୁ ଏହି ଅନ୍ୟତମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କୋଟି କୋଟି ଯୁବକଙ୍କ ପାଇଁ ଏହା ଏକ ବରଦାନ ବୋଲି ସଦସ୍ୟ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ କମନ୍ସ ଟେଷ୍ଟରେ ଫଳରେ ସମୁଦାୟ ଏବଂ ସମ୍ମିଳନ ବଞ୍ଚାଯାଇ ପାରିବ। ଏହା ସହିତ ସହତକୁନି ମଧ୍ୟରେ ଏହା ଏକ ବଡ଼ ପଦକ୍ଷେପ ବୋଲି ମୋଦି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 1 ତାରିଖରୁ ମହଙ୍ଗା ହେବ ବିମାନ ଟିକେଟ୍। ସୂଚନା ଅନୁଯାୟୀ ଯଦି ଆପଣମାନେ ବିମାନରେ ଯାତ୍ରା କରୁଥିବେ ତେବେ କିମ୍ବା ଜାରି ରହିଥିବା ଏବେ ସୂଚନା ଅନୁଯାୟୀ ତେବେ ଏହି ଖବର ଆପଣଙ୍କ ପାଇଁ, କାରଣ କେନ୍ଦ୍ର ସରକାର ବିମାନ ବନ୍ଦରେ ଯାତ୍ରୀମାନଙ୍କୁ ସଂଗ୍ରହିତ ସୁରକ୍ଷା ଶୁଳ୍କ ବିମାନ ଶୁଳ୍କ ପାଇଁ ଦେଇଛନ୍ତି, ବୃଦ୍ଧି କରିଛନ୍ତି। ଏହା ସହିତ ସରକାର ବିମାନ ଯାତ୍ରୀଙ୍କ ପାଇଁ ବିମାନ ସୁରକ୍ଷା ଶୁଳ୍କ 10 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ବିମାନ ଯାତ୍ରୀଙ୍କ ପାଇଁ ସୁରକ୍ଷା ଶୁଳ୍କ 160 ଟଙ୍କାକୁ ନେଇ ବୃଦ୍ଧି ପାଇଛି। ଏହାର ସେପ୍ଟେମ୍ବର 1 ତାରିଖରୁ ଜାରି ହେବାକୁ ଥିବା ବିମାନ ଟିକେଟ୍ ଉପରେ ପ୍ରଯୋଗ ହେବ। ପରବର୍ତ୍ତୀ ଖବର, ପାଣିପାଗ। ଆସନ୍ତାକାଲିଠାରୁ ପରିମାଣ କମିବ ବର୍ଷାର। ସୂଚନା ଅନୁଯାୟୀ ଭୁବନେଶ୍ୱର ସ୍ଥିତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 23 ତାରିଖରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ସହାୟକ ବିଭିନ୍ନ ମୌସୁମୀ ବାୟୁ ଆହୁରି ସକ୍ରିୟ ରହିବ। ଆଜି ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 23ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ ଓ ଦେବଗଡ଼। ଏହି ଜିଲ୍ଲା ସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଟିନ୍ୟୁସରେ ଏକ କଟକ ଓ ଭୁବନେଶ୍ୱର ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାକୁ ନେଇ ୟେଲୋ ଜାରି କରାଯାଇଛି। ସମସ୍ତ ଘର କିମ୍ବା ପଞ୍ଚାୟତ ପ୍ରତି ସମସ୍ତଙ୍କ ଗାଁକୁ ନେଇ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଖବର, ସୁନା ଦାମ ଗତ କିଛି ଦିନ ହେଲାଣି ହ୍ରାସ ପାଇବାରେ ଲାଗିଛି। ସୁନା ଦାମ ମୂଲ୍ୟ ଏବେ ଏକ ବଡ଼ ଧରଣର ହ୍ରାସ ଦେଖାଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜାତୀୟ ବଜାରରେ 24 କ୍ୟାରେଟର ସୁନା ଦର ଗ୍ରାମରେ ପ୍ରତି ରହିଛି 53,210 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ ଦମ 10 ଗ୍ରାମ ପ୍ରତି ରହିଛି 52,220 ଟଙ୍କାରେ ରହିଛି। ଯାହାକୁ ନେଇ ଏବେ ସୂଚନା ମିଳିଛି, ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଲୋକଙ୍କୁ କିଛିଟା ଆବେଶର ମିଳିଛି। ବିଗତ 10 ଦିନ ତଳେ ସୁନାର ମୂଲ୍ୟ ପାଖାପାଖି 60,000 ପହଞ୍ଚିଥିବା ବେଳେ ଏବେ 24 କ୍ୟାରେଟରେ ଓ 22 କ୍ୟାରେଟରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,370 ଟଙ୍କା ଓ 51,680 ଟଙ୍କାରେ ଛୁଇଁଥିବାକୁ ନେଇ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ଦେବାକୁ ଯାଉଛନ୍ତି 3000 ଟଙ୍କା। ସୂଚନା ଅନୁଯାୟୀ 44 ଲକ୍ଷର ଓ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦେବା ସହ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଚାଲିଯାଉଥିବା ନେଇ କିପରି ଆପଣମାନେ ଆବେଦନ କରିପାରିବେ ତାହାକୁ ନେଇ ସ୍ପଷ୍ଟ କରିଛନ୍ତି। କେମିତି ଆପଣମାନେ ପଇସା ପାଇବେ, ତେବେ ଆସନ୍ତୁ ଜାଣିନେବା। କେନ୍ଦ୍ର ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି, 44 ଲକ୍ଷ ଶ୍ରମିକ ମିଳିବ ମାସକୁ 3000 ଟଙ୍କା। ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନମାନଙ୍କୁ ଆକାରରେ ଦିଆଯିବ। କେନ୍ଦ୍ର ସରକାରଙ୍କ ଅଂଶଗତିରେ ଗୋଷ୍ଠୀ ପାଇଁ ନିକଟରେ ତିନିଥର ନେଇ ଏବେ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି କୃଷକ, ବ୍ୟବସାୟୀମାନଙ୍କୁ, ଶ୍ରମିକମାନଙ୍କୁ ପେନ୍ସନ୍ ମିଳିବ। ତେବେ ସଂଗଠିତ ଅଣୁରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀମାନଙ୍କୁ ଏହି ପିଏମ୍ସିର ଶ୍ରମିକ ଯୋଜନାରେ ମନ୍ଧନଲେ ଏକ ଯୋଜନାରେ ଶୁଭାରମ୍ଭ କରାଯିବ।